ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ଭଲ ଜାଗା ଦେଖେଇବି। କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଜି ସକାଳେ ମୁଁ ଯାଇଥିଲି।
ଦେଖନ୍ତୁ, ଇଏ କେନ୍ଦ୍ରାପଡ଼ା ମେଡ଼ିକାଲ।
ପୂର୍ବକାଲି ରାତି ଥରେ ଜ୍ୱର ହେଇଥିଲା। ତ ଏଇଟା ମୋର ଦ୍ୱିତୀୟ ଥର କେନ୍ଦ୍ରାପଡ଼ା ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ ଯିବାର।
ମାନେ ଭିତର ବହୁତ ସଫା ସୁନ୍ଦର, ଚିକଣ ଚାକଣ ଅଛି। କିନ୍ତୁ ଆମ ଯେହେତୁ ଲୋକମାନେ ଏ ମେଡ଼ିକାଲଟାକୁ କେମିତି ଅସନା କରୁଛନ୍ତି ଦେଖନ୍ତୁ।
ବହୁତ ସୁନ୍ଦର, ବହୁତ ଚିକଣ, ଭିତରର ପରିବେଶ ବହୁତ ଶାନ୍ତିଦାୟକ।
ଜାଗା ମାନେ ହେଇଛି କ'ଣ ଦେଖଉଛି
ଆପଣ ପୁରୁଣା ମେଡ଼ିକାଲ ଯିଏ ଯାଇଥିବେ କେନ୍ଦ୍ରାପଡ଼ାର, ତ ସେଠିକା ହାଲତ ଆଉ ଏଠିକାର ହାଲତ ବହୁତ ଛାଡ଼ିବ।
କ'ଣ କଣ୍ଡିସନ ମେଡ଼ିକାଲ ସଫା ସୁତୁରା ମେଡ଼ିକାଲ କ'ଣ ଗନ୍ଧି ଫନ୍ଧି ସବୁ ପଡ଼ିଛି ନାସ୍ନା
ଆଉ ସେଠି ତ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ପ୍ରତି କୋଣ ଅନୁକୋଣରେ ଟିକେ ଟିକେ ପାନ ଛିପ ଇଏ ଗୋଟେ ଗ୍ରିଲ୍, ଏଠି ଆମେ ପାନ ଛିପ ପକେଇ ପକେଇ ଗୋଟେ ଫାଳ ଆମେ ନଷ୍ଟ କରିଦେଇଛେ, ଆଉ ଗୋଟେ ଫାଳ ଭଲ ଅଛି, କଲର୍ ଦେଖାଯାଉଛି, କଲର୍ ଦେଖାଯାଉନି। ଏଇଟା ଆମର ସଂସ୍କାର। ସରକାର କାହିଁକି ବିଲ୍ଡିଂରେ ଏତେ ଟଙ୍କା ଦେଇକି କଲର୍ କରୁଛନ୍ତି? ଲୋକ କହିଥିବେ ଗୋଟେ 2 ବର୍ଷର ଟୋଟାଲ ବିଲ୍ଡିଂ ସଫା କରିବେ, କଲର୍ ପାନ ଛିପରେ କଲର୍ ଦେଇଦେବେ।
ପୁରା ବର୍ଷର ମେଡ଼ିକାଲ କଲର୍ ଜାଗା
ଇଏ ଗୋଟେ ଏଠି ଗ୍ରିଲ୍ ଅଛି, ପାଣି ପଡ଼ିଛି କ'ଣ ଗ୍ରିଲ୍ ଜମ୍ପ ଦେଖାହେଇଗଲାଣି, ତା ବି ଟିକେ ଟ୍ରିଟମେଣ୍ଟ କରୁଛନ୍ତି।
ଏଇଟା ମାନେ କ'ଣ ମେଣ୍ଟେନାନ୍ସ ଆର କେହି ନାହାନ୍ତି ନା କ'ଣ? ଇଏ ସବୁ କଣ
ମେଡ଼ିକାଲ ହେଉଛି ଆମମାନଙ୍କ କିଏ କିଏ ରୋଷେଇ କରୁଛନ୍ତି, କିଏ ଅଳିଆ ଆବର୍ଜନା ତଳେ ପଡୁଛି, ସଫା ହେଉଛି କି ନାହିଁ ଇଏ ବି ପଡ଼ିକି ଅଛି ଅଳିଆ ପୁରା ଭର୍ତ୍ତି ତା ଭିତରେ ଉପଳ ମୂଳ ସବୁ ପଡ଼ିଛି।
ଚାଲ। ଆଉ ଏ ଜାଗାରେ ସଫା ହଉନି, ଠିକ ଅଛି। ଏ ଜାଗାରେ ଅଳିଆ ପଡ଼ିକି ରହିଛି। କୋଉ ଜାଗାଟା ମାନେ ଦେଖିଥିବେ, ସଫା ହଉନି, ଏ ଜାଗା ପଡ଼ିକି ଅଛି।
ଏଇସବୁ ମାନେ କଲେ ଆମେ କେମିତି ଚଳିବା?
ଦବିକି ଖସିକି ପଡୁଛି ଏ ଜାଗାରେ।
ଏଠି ଏଇ ଇଟା ଧସିଗଲାଣି, ତା ସାଙ୍ଗରେ ଏଠି ସଫଲ ପାନ ଛିପ ହେଇଛି, ସବୁ ଧସି ପଡ଼ିବ।
ବାକି ସବୁ ଭଲ ଅଛି, କିନ୍ତୁ ଏଇ ସବୁ ଜାଗା ସବୁ ଏମିତି ସବୁ ଅଛି ନାସନା ମାସନା ହେଇକି।
ତ ଆମେ ସେ ମେଡ଼ିକାଲ ଯିବା, ସେ ମେଡ଼ିକାଲ ବି ଗଳି ପଡ଼ିବ। ଆଉ ହାଲତ ଏଇଭଳିଆ, ଆଉ କ'ଣ କରିବା?
ଏଠୁ କାନ୍ଥ ସ୍ଲାବ୍ ପ୍ଲାଷ୍ଟର ଫାଟିଲାଣି ମେଡ଼ିକାଲ
ସଫଲ ପାନ ଖାଇ ପକେଇଲେ ସେ ତ ଏଇ କେତେ ଦିନ ବିଲ୍ଡିଂ, ଏଠି ପ୍ଲାଷ୍ଟର ଛାଡ଼ିକି କଳିଙ୍ଗି ଦେଖାଗଲାଣି, ଲୁହା ବାହାରି ପଡ଼ିଲାଣି।
ଏ ଜାଗାରେ। ଲୋକଙ୍କର ବହୁତ ଦୋଷ ଅଛି।
ସବୁଆଡ଼େ ପାନ ଛିପ, ଏଠି ଆମେ ମେଡ଼ିସିନ ମଗାଉଛେ, ଏଇଟା ନିରାମୟ ସାମ୍ନା।
ଏଇ ଏପଟରେ ବି ଏଠି ଗୋଟେ ଝରକା ଏପଟରେ ପଡ଼ିଛି, ଏପଟେ ପାନ ଛିପ ପଡ଼ିଯାଇଛି।
ଏଠି ଆମେ ମେଡ଼ିସିନ ଆଣୁଛେ, ଛାଡ଼ି ଦେଉଛେ ଏପଟକୁ।
ଦେଖିପାରୁଛନ୍ତି ତ?
ଏ କାନ୍ଥର ଅବସ୍ଥା ଏଠି କ'ଣ ଦେଖନ୍ତୁ, ଝରକା ଉପର ସାରା ହେଇଛି।
ଆମେ ଲୋକଙ୍କ କଥା ଚିନ୍ତା
ଦେଖନ୍ତୁ, ଏସବୁ କହିବାର କାରଣ ହେଲା
ଟୋଟାଲ ଗୁଟକା ଏକା ବ୍ୟାନ୍ ହେବା ଦରକାର। ଦେଖନ୍ତୁ, ଏ ଜାଗା ସବୁ କ'ଣ ହେଇଛି, ଲୋକ ସଫା କରି ଯାଉଛନ୍ତି, ଏ ଜାଗା ସବୁ କ'ଣ ହେଇଛି,
ଇଏ ମେନ୍ ବିଲ୍ଡିଂର ଦୃଶ୍ୟ। ସେଠି ଗଛା ମରା ହେଉଛି, ଚିକନ ହେଉଛି, ବ୍ଲିଚିଂ ପଡ଼ୁଛି, କିନ୍ତୁ ଆମ ଲୋକମାନେ ଯାଇ ପହଞ୍ଚିଲା ବେଳକୁ ଖେଳ ଖତମ। ଯେମିତି ସାକ୍ଷାତ କୁହନ୍ତିନି କି କ'ଣ ଗୋଟେ ରକ୍ତ ନଈ ପଡ଼ିଯାଇଛି, ପକେଇଦେଲେ ପାନ ଛିପ ଖାଇକି କଲର୍ କରିଦେଲେ।
ଏ ଜାଗାରେ କ'ଣ ମେଡ଼ିକାଲ ତ ପୁରା ବହୁତ ଉନ୍ନତ। କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏତେ ଉନ୍ନତ ଯେ କହିବାର କଥା ନାହିଁ। ପୁରା ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ କିଛି
ସୁନ୍ଦର ଲାଗୁଛି, ପୁରା ଚିକଣ ଲାଗୁଛି। ଏଠି ବି ବଢ଼ିଆ ଲାଗିବ, ବହୁତ ପ୍ରକାର
ସଫାସୁତୁରା ବହୁତ ଅଛି, କିନ୍ତୁ ଆମ ଲୋକଙ୍କ ମାନଙ୍କ ପାଇଁ ଏ ଯୋଉ ବାହାର ଗୁଡ଼ାକ ଏତେ ନାସନା କରୁଛନ୍ତି ଯେ ମାନେ ଇଚ୍ଛା ଛାଡ଼ି ହଉନି ମେଡ଼ିକାଲ ଆସିବା ପାଇଁ।
ଏଇଭଳିଆ ଆବର୍ଜନା ସଂସ୍କାର
ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଭୁଲ ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ ଷ୍ଟାଫଙ୍କର ବି ଭୁଲ ନାହିଁ, ତାଙ୍କର ସବୁ ଠିକ୍ ଠାକ୍ ଅଛି।
ଏଇସବୁ ବନ୍ଦ କରୁଛନ୍ତି। ପାନ ଖାଆନ୍ତୁ, ଭଲ ମନ୍ଦ ଖାଆନ୍ତୁ, ଛିପ ଯଦି ଏଠି ସେଠି ପକେଇବା ଠିକ୍?
ଠିକ୍ ଅଛି। ପୁରା ମେଡ଼ିକାଲ ପୁରା ବାହାର ପଟ ପୁରା ସବୁ ମାନେ ପୁରା ଅଳିଆ ଆବର୍ଜନା କରି ପୁରା ରଖିଛନ୍ତି, ମାନେ କହିବାର କଥା ନାହିଁ। ଠିକ୍ ଅଛି।
ଆପଣମାନେ ଏଠି ସେଠି ପକେଇଲେ, ଆପଣ ଯାଇକି ଦେଖିବେ ସେଇଠି ଜରି ପଲିଥିନ୍ ଏଠି ସେଠି ପକେଇଲେ, ଯୋଉଠି ଡଷ୍ଟବିନ୍ ଅଛି ସେଠି ଡଷ୍ଟବିନ୍ରେ ପକାନ୍ତୁ।
ପୁରା ଜାଗା ହିଁ ପୁରା ଯୁଆଡ଼େ ଦେଖିବେ ସିଆଡ଼େ ସବୁ ଆଡ଼େ ମାନେ ପାନ ଛେପ। ଏଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ଯଦି ଗୋଟେ କିଛି ମାନେ ଦାୟିତ୍ୱ ନିଅନ୍ତେ ନା, ତାହେଲେ ଭଲ ହୁଅନ୍ତା, ବୁଝିଲେ?
ଗୁଜୁରାଟର ଗୋଟେ ମେଡ଼ିକାଲ କଥା କହୁଛି, ସୁରତର ସିମେର ମେଡ଼ିକାଲ, ଯଦି କେଉଁମାନେ ଯାଇଥିବେ ସେଠି ବି ଦେଖିଥିବେ, ସେ ମେଡ଼ିକାଲ ବହୁତ ପରିଷ୍କାର ପରିଚ୍ଛନ୍ନ।
ପୁରା ମାନେ ନାସନା। ଏଠି ଲୋକ ପାଣି ପିଉଛନ୍ତି, ଏ ଜାଗା ପାଣି ପିଉଛନ୍ତି। ଦେଖ ଆର ଶିଉଳି, କିନ୍ତୁ ଏଇଟା କିନ୍ତୁ ମେଡ଼ିକାଲ ଅଛି, ଏଇଟା ଶିଉଳି ଫିଉଳି ତାଙ୍କର ନାସନା ହେଇକି ଅଛି।
କିନ୍ତୁ ସେ ତାଙ୍କର ସେଠି ଗେଟ୍ ପାଖରେ ସିକ୍ୟୁରିଟି ଜଗିକି ରହୁଛନ୍ତି। ଯଦି ଆପଣ କୌଣସି ଗୁଟକା ପାନ ମସଲା ଭଲ ମନ୍ଦ ଏଠି ସେଠି ପକେଇବେ, ସେ ଆପଣ ଗେଟ୍
ଏଠି ଲୋକ ପାଣି ପିଉଛନ୍ତି, କେତେ ମାନେ ନାସନା ହେଇ ପଡ଼ିଛି ଦେଖନ୍ତୁ। ଏଇ ଜିନିଷଟା କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ଏଇଟା ଧ୍ୟାନ ଦଉନାହାନ୍ତି, କାହିଁକି ନା ଲୋକ ପିଉଛନ୍ତି ପାଣି, ସେ ଜାଗାରେ ଏଠି ପାଣି
ଗେଟ୍ ଭିତରକୁ ପଳେଇବାକୁ ଦେବେ ନାହିଁ। ସିକ୍ୟୁରିଟି ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଇଏ ଗୋଟେ ପାଣି ଫିଲ୍ଟର। ସରକାର ସବୁ ଅଭ୍ୟର୍ଥନା ସିନା କଲେ କଲେ ଆମମାନଙ୍କ ପାଇଁ, ଆମ ଛକରେ ଆଉଛନ୍ତି ପାଣି ପିଇବା ପାଇଁ, ପାଣି ପିଇବାକୁ ନାହିଁ।
ଦେଖିଲେ ତ, ଏଇଟା ପିଇବା ପାଣି ନା, ଏଠି ଲେଖା ହେଇଛି।
ଏଇଟା ଅବସ୍ଥା ଆପଣ ପାନ ଛିପ ତଳେ ଶିଉଳି ପିଲା
ଜାଗାଟା ଖାଲି ଦେଖିଥିବେ, ଏଠି ପାନ ଛିପ ଅଛି। ଏଇ ଜାଗାଟା କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦୋଷ।
ଖୋଲା ତ ନୁହେଁ, ପିଲା ଇଏ କ'ଣ ଖଣ୍ଡା ସେମାନେ ତ ଆମେ
ତାକୁ ଜଲ୍ଦି ସୁଧାର, କାହିଁକିନା ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛି, ଇଏ କରୁଛି, ଏଗୁଡ଼ାକୁ ସବୁ ଜଲ୍ଦି ସୁଧାର। ମାନେ ମୁଁ ବୋଲି କହୁନି, ମୁଁ ଗୋଟେ ପବ୍ଲିକ ଲୋକ, ତେଣୁ ସମସ୍ତଙ୍କ ଦାୟିତ୍ୱ ଏଇଟା ନିଶ୍ଚୟ ରହିବା ଦରକାର।
ଭଲ ରହିବ।
ସମସ୍ତେ ଏଥିପ୍ରତି ସଚେତନ ଆଉ ସତର୍କ ରହିବା ଦରକାର।
ସମସ୍ତେ ବିଲ୍ଡିଂକୁ ଯଦି ପରିଷ୍କାର ପରିଚ୍ଛନ୍ନତା ରଖିବେ, ତାହେଲେ ସେଇଟା ଆମର କାମରେ ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରୁଛି, ଭଲ ମନ୍ଦ କରୁଛି, ଆମେ ତାର ଯତ୍ନ ନେବା ନିହାତି ଦରକାର।
ତ ତ ଦେଖା ଦେଖା ଦେଖି ରହିଗଲା, ଟିକେ ବି କାର୍ଯ୍ୟକାରୀ ହେଉନି।
ହେଲା, ଠିକ୍ ଅଛି। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଆଉ ଲାଷ୍ଟ ଗଲାବେଳକୁ ମେନ୍ ଗେଟ୍ ପାଖରେ ବି ଟିକେ ଦେଖିଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଆଗକୁ ଦେଖା ହେବ ଆଉ ଗୋଟିଏ ଭିଡ଼ିଓ।
ଏଠି ବି ଗଦା ହେଇଛି। ହେଲା, ହଉ ରହିଲି, ପୁଣି ଦେଖା ହବ ଆଗକୁ ଆଉ ଗୋଟେ ଜାଗାରେ ଆଉ ଗୋଟେ ଭିଡ଼ିଓରେ।